ସୋମନାଥ ମନ୍ଦିର ଭାରତରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ପ୍ରଥମ। ଏହା ଗୁଜରାଟର ବେରାବଲ ନିକଟସ୍ଥ ପ୍ରଭାସ ପଟନରେ ଅବସ୍ଥିତ। ଏହି ମନ୍ଦିରର ଉଚ୍ଚତା ପ୍ରାୟ 155 ଫୁଟ। ଅତୀତରେ 17 ଥର ଲୁଣ୍ଠନ ହୋଇଥିବା ସୋମନାଥ ମନ୍ଦିର 1950 ମସିହାରେ ପୁନଃ ନିର୍ମାଣ ହୋଇଥିଲା। ପୌରାଣିକ ମତ ଅନୁଯାୟୀ ନକ୍ଷତ୍ରପତି ଚନ୍ଦ୍ରଦେବ ପ୍ରଥମେ ଏହି ପ୍ରଭାସ ପଟନରେ ନିଜ ଶ୍ୱଶୁର ଦକ୍ଷଙ୍କ ଅଭିଶାପରୁ ଜାତ କ୍ଷୟ ବା ରାଜଯକ୍ଷ୍ମା ରୋଗରୁ ମୁକ୍ତି ପାଇବା ପାଇଁ ଭଗବାନ ଶିବଙ୍କର ଆରାଧନା କରି ଆରୋଗ୍ୟ ଲାଭ କରିଥିଲେ। ଶାପମୁକ୍ତ ହେବା ପରେ ଚନ୍ଦ୍ର ପୃଥିବୀରେ ଶିବଙ୍କର ଏକ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା କରିଥିଲେ। ଚନ୍ଦ୍ରଙ୍କର ଅନ୍ୟ ଏକ ନାଁ ସୋମ ହୋଇଥିବାରୁ ତାଙ୍କ ଆରାଧ୍ୟ ଦେବତା ସେହିଠାରେ ସୋମଙ୍କ ନାଥ ଅର୍ଥାତ୍ ସୋମନାଥ ରୂପେ ଜଗତ ଖ୍ୟାତ ହେଲେ। ମନ୍ଦିର ମୁଖ୍ୟ ଶିଖରରୁ ଦକ୍ଷିଣ ଦିଗକୁ ଏକ ବାଣରେଖା ରହିଛି। କୁହାଯାଏ, ଏହି ରେଖାରେ ଏହାଠାରୁ ଆଣ୍ଟାର୍କଟିକା ପର୍ଯ୍ୟନ୍ତ କୌଣସି ଭୂମି ନାହିଁ।